ମଦୁରାଇ ହାଇକୋର୍ଟ ବେଞ୍ଚ ବିଚାରପତି ଜଷ୍ଟିସ୍ ସ୍ୱାମୀନାଥନଙ୍କୁ ସମର୍ଥନ କଲେ 50ରୁ ଉର୍ଦ୍ଧ୍ୱ ବିଚାରପତି। ଜଷ୍ଟିସ୍ ସ୍ୱାମୀନାଥନଙ୍କ ନାଁରେ ଆଗତ ମହାଭିଯୋଗ ପ୍ରସ୍ତାବକୁ କଡ଼ା ନିନ୍ଦା କରିଛନ୍ତି 56 ପୂର୍ବତନ ବିଚାରପତି। ଡିଏମ୍କେ ସାଂସଦଙ୍କ ସମେତ 100ରୁ ଅଧିକ ଇଣ୍ଡିଆ ବ୍ଲକ ସାଂସଦମାନେ ମହାଭିଯୋଗ ପ୍ରସ୍ତାବ ପାଇଁ ଯୋଜନା କରୁଛନ୍ତି। ତେବେ ସାଂସଦଙ୍କ ଏଭଳି ପ୍ରସ୍ତୁତିକୁ ପୂର୍ବତନ ବିଚାରପତିମାନେ ସମାଲୋଚନା କରିଛନ୍ତି। କହିଛନ୍ତି, ବିଚାରପତିମାନଙ୍କୁ ଭୟଭୀତ କରିବାର ଏହା ଏକ ହୀନ ପ୍ରୟାସ। କାର୍ତ୍ତିଗାଇ ଦୀପମ ମାମଲାରେ 100 ସାଂସଦଙ୍କ ମହାଭିଯୋଗ ପ୍ରସ୍ତାବକୁ କଡ଼ା ନିନ୍ଦା କରିଛନ୍ତି 56 ପୂର୍ବତନ ବିଚାରପତି। ଜଣେ ବିଚାରପତିଙ୍କ ରାୟକୁ ନେଇ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗତ କରିବାର ପ୍ରୟାସ ଗଣତାନ୍ତ୍ରିକ ପଦ୍ଧତି ଓ ନ୍ୟାୟପାଳିକାର ସ୍ୱାଧୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ଘଟଣା ନେଇ ତାମିଲନାଡୁ ରାଜନୀତି ଉଷ୍ଣ ହେବାରେ ଲାଗିଛି।
The political parties in the India Alliance and the DMK are painting religious pictures to the judges and as well as to their judgments, which against goes the fundamental principles of secularism. And going by this trend, any judgment can be looked into the spectrum of religion, which is very dangerous. This is not good for the country, this is not good for the society.
चाहे जजेज हों, चाहे चुनाव आयोग हो, जो भी कॉन्स्टिट्यूशनल बॉडी है, कॉन्स्टिट्यूशनल बॉडी पर इस तरह का प्रश्न उठाना, ठीक ही रिटायर्ड जजों ने कहा, ये उचित नहीं है, ये लोकतंत्र को कमजोर करना चाहता।